କୀର୍ତ୍ତନ ମଣ୍ଡଳୀ କୁଞ୍ଜ ମଧ୍ୟରେ ପ୍ରବେଶ କରୁଛନ୍ତି। ଏହାପରେ ଆମର ଆସିବ ରାଇଫଲ ବନ୍ଧସାହି। ଏହା ପରେ ପରେ ରାଇଫଲ ବନ୍ଧସାହି। ବର୍ତ୍ତମାନ ଆମ ଯାତ୍ରା ପଡ଼ିଆରେ ଆଲୋକ ତୁମୁକା କୀର୍ତ୍ତନ ମଣ୍ଡଳୀ ପ୍ରବେଶ କରୁଛନ୍ତି। ସେ ବର୍ତ୍ତମାନ ମନ୍ଦିର ପରିକ୍ରମା କରୁଛନ୍ତି।
ନାଇଁ, ଫୁଲ ଭଲ କରିଦେବୁ।
ଦର୍ଶକମାନଙ୍କୁ ଅନୁରୋଧ କରୁଛୁ, ତାକୁ ଟିକେ ସାଇଡ୍ ଦିଅନ୍ତୁ। ସେ ମନ୍ଦିର ପରିକ୍ରମା କରୁଛନ୍ତି।
ଆଉ ଟିକେ ବୋଧେ
କୀର୍ତ୍ତନ ମଣ୍ଡଳୀ।
ଦେଖାଯାଉଛି? ଦେଖାଯାଉଛି?
ହ୍ୟାଲୋ, ନିତ୍ୟାନନ୍ଦ ଗହଳ ଯୋଉଠି ଟାଣୁନି, ଟିକେ ଯଥାଶୀଘ୍ର ଆସନ୍ତୁ। ଅଛନ୍ତି। ଏହାପରେ ଆମର ରାଇଫଲ ବନ୍ଧସାହି କୀର୍ତ୍ତନ ମଣ୍ଡଳୀ ପ୍ରସ୍ତୁତ ହେବାକୁ ଅନୁରୋଧ କରୁଛୁ। ଏହା ପରେ ପରେ ରାଇଫଲ ବନ୍ଧସାହି। ଭାଇଙ୍କୁ ଅନୁରୋଧ କରୁଛୁ, ଆପଣ ଯୋଉଠି ଥିଲେ ବି ଯଥାଶୀଘ୍ର ଟିକେ ଆସନ୍ତୁ।
ଆମର ରାଇଖୋଲ କୀର୍ତ୍ତନ ମଣ୍ଡଳୀ ବନସାହିକୁ ଅନୁରୋଧ କରୁଛୁ, ଆପଣଙ୍କର ସମୟ ଅଛି 9ଟା 10। ଆପଣମାନେ କୁଆଡ଼େ ନ ଯାଇ ପ୍ରସ୍ତୁତ ରହିବେ। 9ଟା 10 ବେଳକୁ ଆପଣ ପଣ୍ଡାଲ ମଧ୍ୟରେ ପ୍ରବେଶ କରିବେ। ହ୍ୟାଲୋ, ବର୍ତ୍ତମାନ ଆମର ଦକ୍ଷିଣୀ କୀର୍ତ୍ତନ ମଣ୍ଡଳୀ ଯାତ୍ରା ପଡ଼ିଆକୁ ପ୍ରବେଶ କରିଛନ୍ତି। ଅନୁରୋଧ କରୁଛି ଆମର କର୍ମକର୍ତ୍ତା ଭାଇମାନଙ୍କୁ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ। ବର୍ତ୍ତମାନ ଆମର ବୃନ୍ଦ ଭିତରେ ବରସାହି କୀର୍ତ୍ତନ ମଣ୍ଡଳୀ ଅଛନ୍ତି। ତାପରେ ପରେ ରାଇଖୋଲ ବନସାହି, ତାପରେ ଅଛି ଆମର ଜାମଝରୀ, ତାପରେ ଅଛି ଆମର ରାଇଖୋଲ ଜାନିସାହି, ତାପରେ ଅଛି ଆମର ଲାମାଗୁଡରି, ତାପରେ ଅଛି ଆମର ଝାରବର ସୋନିଆ, ତାପରେ ଆମର ବର୍ତ୍ତମାନ ଆସୁଥିବା ଦକ୍ଷିଣୀ କୀର୍ତ୍ତନ ମଣ୍ଡଳୀ।